ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ଏଠି ଟିକେ ଆସିଛୁ ଖଣ୍ଡଗିରି। ତ ଜାଣିଥିବେ ଖଣ୍ଡଗିରିରେ କୁମ୍ଭମେଳା ବା ଯେଉଁଟାକି ମାଘସପ୍ତମୀ ମେଳା କୁହାଯାଏ। ଏଇଟାକୁ ଏଥିପାଇଁ ମାଘସପ୍ତମୀ ମେଳା କୁହାଯାଏ ଯେହେତୁ ଏଇଟା ମାଘ ସପ୍ତମୀ ଠାରୁ ଆରମ୍ଭ ହୋଇଥାଏ। ଏମିତିରେ କହିବାକୁ ଗଲେ ସରସ୍ୱତୀ ପୂଜାର ପରଦିନଠୁ ମେଳାଟା ମାନେ ଷ୍ଟାର୍ଟ ହେଇଯାଇଥାଏ। ତ ଏଠି ଦେଖିପାରୁଥିବେ କେତେ ଭିଡ଼ ସବୁ, ଯେହେତୁ ମେଳା ତ ଦୋକାନ ବଜାର ଲାଗିବ ଯେମିତି ହେଲେ। ତ ଦେଖିପାରୁଥିବେ ସାଇଡ଼୍ରେ ସବୁ ଦୋକାନ ବଜାର ଗୁଡ଼ିକ ଲାଗିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଦୋକାନ ବଜାର ଗୁଡ଼ିକ। ଏଗୁଡ଼ିକ ସବୁ ସରିଗଲା ପରେ ପୁଣି ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ କୁମ୍ଭମେଳା, ଯେଉଁଠିକି ହୋମ ଯଜ୍ଞ ହୁଏ ଆଉ ବହୁତ ଭକ୍ତଗଣ ଆସିଥାନ୍ତି ଏଠାକୁ ସେମାନଙ୍କ ଆଶୀର୍ବାଦ ନେବାକୁ, ଦେଖିବାକୁ ବି ଆସିଥାନ୍ତି। ତ କୁମ୍ଭମେଳା ଯେହେତୁ ହୁଏ ତ ଏଠି ସବୁ ବାବାମାନେ ବି ଆସିଥାନ୍ତି, ସବୁ ରାଜ୍ୟରୁ ସବୁ ବାବାମାନେ ବି ଆସିଥାନ୍ତି। ସେ ବାବାମାନଙ୍କର କିଛି ଭିଡ଼ିଓ ବି ମୁଁ ଆପଣମାନଙ୍କ ସହ ସେୟାର କରିବି। ଦେଖିଲେ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ ଭାବୁଛି। ତ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଏବଂ କେମିତି ଲାଗୁଛି କ'ଣ ହେଉଛି ନିହାତି କମେଣ୍ଟ କରିକି ଜଣାନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ହ୍ୟାଲୋ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ସୋ ଗାଇସ୍, ବର୍ତ୍ତମାନ ଏଇଟା ହେଇଗଲା ଆମର ଖଣ୍ଡଗିରି ଟିକେଟ୍ କାଉଣ୍ଟର। କୁମ୍ଭମେଳା ପାଇଁ ଏଠି ଆଜି ବହୁତ ଭିଡ଼ ଅଛି। ଟିକେଟ୍ 25 ଟଙ୍କା, ଫରେନରଙ୍କର 300 ଟଙ୍କା। ଚଲୋ ଗାଇସ୍।
तुम्हारे जैसे मेरा मित्र है।
ବାବାକୁ ବାରମ୍ବାର କ୍ୱେଶ୍ଚିନ୍ କଲେ ଜଣେ, ଟିକେ ବାବା ଟିକେ ଟେନସନ୍ରେ ଆସିଗଲେ। ଏ ମା ବାରଭୁଜା ସାଧୁ ସନ୍ଥ ମଣ୍ଡଳ, ଏ ଯେଉଁ ବାରଭୁଜା ଅଛନ୍ତି ତାଙ୍କ କମିଟି ଏମାନଙ୍କର ସବୁ ବ୍ୟବସ୍ଥା କରୁଛି। कहाँ से आए? ଆଚ୍ଛା, ଇଏ ଆମର ମାତାଜୀ ଆସିଛନ୍ତି ପଶ୍ଚିମବଙ୍ଗ ହୁଗୁଳିରୁ। ୟାଙ୍କର ଏଇଟା ଜଟା, ଏ 30 ବର୍ଷରୁ ଇଏ ଜଟାଟା ଏ ମାତାଜୀଙ୍କର। ଏକ ମହାକାଳ ମାତାଜୀ, ମହାକାଳ ମଠ, महाकाल मठ से है ना वो काली मंदिर से, ब्रह्ममयी कामाख्या से। कामाख्या तो वहाँ अपना आसाम में, वहाँ पे तो मैं आपको देखा नहीं, मैं कई बार गया हूँ। अच्छा, वो अलग आश्रम में आप रहते हैं। ଆଚ୍ଛା, ଇଏ ଆମର ମାତାଶ୍ରୀ କହିଲେ ଆମେ କାମାକ୍ଷା ମୁଁ ମ୍ୟାକ୍ସିମମ୍ ଯାଏ ଆସେ, ସେଥିପାଇଁକା ମୁଁ ୟାଙ୍କୁ ଟିକେ କୋଶ୍ଚିନ୍ କଲି, ଡିଷ୍ଟର୍ବ କଲି। ଚାଲନ୍ତୁ ନେକ୍ସଟ ଯିବା ଦେଖିବା। ଇଏ ହେଲେ ବାବା କାଟପାଣି ବାବା। କାଟପାଣି ବାବା, ଆପଣ କୋଉଠୁ ଆସିଛନ୍ତି ଆଜ୍ଞା? କହିବେନି ବାବା, ଆପଣ ଆସିଛନ୍ତି କୋଉଠୁ କାଟପାଣି ବାବା? ବରୁଣେଇରୁ। ବରୁଣେଇରେ କୋଉଠି କାଟପାଣି ବାବା ଅଛନ୍ତି ଆପଣ? ଆକ୍ଚୁଆଲି ଘରଟା କୋଉଟା? ବାଙ୍କି କୋଉଟା? ହଁ, ଆଚ୍ଛା, ହଳଦିଆ। ହଳଦିଆଟା ବାଙ୍କି କୋଉଠି? ଏଠି ତ କଟକ, ଇଏ କଟକ କହୁଛି, ଖୋର୍ଦ୍ଧାକୁ ହଳଦିଆ। ଆଜି ପୁରା ବାବା ହିଁ ବାବା।
वही तो बोल रहे हैं ना, नहीं है तभी कोई बात नहीं, कल है नहीं उसके पास, बात खत्म हो जाती है।
लेके आना पड़ेगा।
हाँ, ठीक है।
बाबा, आप कहाँ से आए?
हम हरिद्वार से आए।
ଏ ବାବା ଦେଖନ୍ତୁ ହରିଦ୍ୱାର ସେ ଆସିଛନ୍ତି। ये बाबा भी हरिद्वार से। ये दोनों बाबा हरिद्वार से। आप कौन सा बाबा है? नागा?
10 नाम जूना अखाड़े के नागा।
जूना अखाड़े के नागा। ଏ ବାବା ଅଛନ୍ତି ଜୁନା ଆଖଡ଼ାର ବାବା।
सारे जूना अखाड़े के हैं सब साधु।
ये जूना अखाड़े का?
सब इतने हैं ना नागा, ये सब जूना अखाड़े से।
इसमें क्या है बाबा?
इसमें ये तेल है दर्द का।
दर्द का तेल है।
चोट मोट, एक्सीडेंट का, कहीं दर्द हो ना, और भी कहीं भी दर्द हो मांसपेशियों में, और लगाइए, 2 दिन के अंदर में आराम हो जाएगा।
तो जूना अखाड़ा का बाबा हरिद्वार से है?
हरिद्वार से।
अच्छा, ये परिवार पूरा आपका हरिद्वार परिवार है?
हाँ, ये जो है सब जूना अखाड़े का है।
अब हर एक साल आते हैं?
हाँ, हर साल।
हर साल आते हैं। का खाना वाना का सब बंदोबस्त है यहाँ पे?
खाना का सब होता है सब।
वो तो उस तरफ लंगर लगा हुआ है ना, ये सब अलग अलग संस्था, ये सब कुंभ मेला में कुंभर स्थापना ହେଇଛି। ଏଇଟା ବିସର୍ଜନ ହେବ ଶେଷ ହେବା ପରେ। अभी हरिद्वार का बाबा?
मैं हूँ है, मतलब हरिद्वार का हम कहाँ?
हमारे गुरु हैं।
गुरु।
ना, यहाँ क्या व्यवस्था है? चावल खाए खाए बीमार कर दिया।
रोटियां चाहिए।
रोटी वोटी।
चावल खाते नहीं।
ଏ ବାବା ଯେଉଁ ଆସିଛନ୍ତି ଆମର ୟୁପିରୁ ଆସିଛନ୍ତି, ବାହାରୁ ସବୁ ଆସିଛନ୍ତି, ଏମାନଙ୍କର ଆକ୍ଚୁଆଲି ୟାଙ୍କର ଯେଉଁ ମୁଖ୍ୟ ଖାଦ୍ୟ ହେଲା ରୁଟି। ଏଠି ଟିକେ ରୁଟିର ବ୍ୟବସ୍ଥା ହେଇପାରୁନି, ଯେହେତୁ ଏମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି। ଯେଉଁମାନେ ଇଏ କହୁଛନ୍ତି ଚାଉଳ ଖାଇ ଖାଇକା ପ୍ରୋବ୍ଲେମ୍ ହେଲାଣି। ଆଉ ବାବା, କ'ଣ କରିବା? जो देश ଯିବ, जहाँ पे जाओगे वहाँ का तो फल खाना पड़ेगा। यहाँ का जो कल्चर होगा, यहाँ का कल्चर के हिसाब से चावल है।
नहीं बेटा, ऐसा है, मैं आटा मंगाया।
हाँ जी, हाँ जी।
अपने धुने पर रोटी बना।
अपना धुनी पे बना देते हो?
घंटे में कल मैंने तीसरे दिन भोजन बनाया।
अच्छा, ठीक है।
कुछ नहीं खाया।
जी हो।
खाली चाय पी के गुजर गया।
अच्छा, ये
कल ज़्यादा दिमाग खराब हुआ तो मैंने आटा मंगा के रोटी बनाया।
ଆଚ୍ଛା, ଆପଣମାନେ ଶୁଣିଥିବେ ବାବାଙ୍କର କ'ଣ ପ୍ରୋବ୍ଲେମ୍ ହେଲା। ଯେହେତୁ ଭାତ ଏମାନଙ୍କ ଖାଇକିରି ମାନେ ତାଙ୍କର ସିଷ୍ଟମେଟିକ୍ ଠିକ୍ ଯେଉଁ ଅଛି, ୟାଙ୍କର ରୋଟି ସହିତ ୟାଙ୍କର ମୁଖ୍ୟ ଖାଦ୍ୟ ରୁଟି, ରୁଟିରେ ୟାଙ୍କର କାମ ଚଳିବ। ଏଠି ରୁଟି ନ ମିଳିବା ହେତୁ ଏ ବାବା କେଉଁଠି ଅଟା ମଗାଇକି ତାଙ୍କ ଧୁନି, ଯେଉଁ ଧୁନି ଚାଲିଛି, 24 ଘଣ୍ଟା ଧୁନି ଚାଲୁଛି, ଏ ଧୁନିରେ ରୁଟି ବନେଇକି ଖାଇଲେ। 3 ଦିନ ହେଲା ସେ ଚା ପିଇକି ରହୁଛନ୍ତି। 3 दिन से आप चाय पी रहे?
दिन से मैंने चाय पी।
आज रोटी बनाया?
आज हेलो।
अच्छा, ठीक। हाँ बाबा, कहाँ से आए? हरिद्वार? उत्तराखंड से। उत्तराखंड कहाँ पे रहते हो बाबा? हैं? आप हर एक साल आते हैं? आप कौन सा, ये जो बाबा आपका एक परिवार है? ये परिवार एक ही? अच्छा।
लाओ, तुम घी में कुछ मत डालो, अब हम कर लेंगे काम, बस तुम बैठो अपना आसन बिछा लो, कुछ मत करो।
ଇଏ ଦେଖନ୍ତୁ, ଇଏ ବାବାଙ୍କର ଗୋଟେ ଏଟା ଯେଉଁ ଆମର ତାଙ୍କର ଧୁନି ଚାଲିଛି 24 ଘଣ୍ଟା। ଏ ବାବା, ଆପଣ କେଉଁ ବାବା? बाबा, आप कौन सा बाबा हो?
कहाँ के हो आप? कहाँ से? उड़ीसा से?
मैं उड़ीसा से हूँ।
उड़ीसा से हूँ। टीवी पे, मीडिया में हर जगह हमारी बात के डॉक्टर बाबा है।
कौन सा डॉक्टर बाबा? ଆଚ୍ଛା, ଇଏ ଦେଖନ୍ତୁ ଆପଣ, ଆମର ଆଉ ଜଣେ ବାବା ଆସିଛନ୍ତି, ଯିଏ ହେଲେ ଡକ୍ଟରୀ ବାବା। आप क्या क्या का किस किस चीज़ का देते हो? दवाई देते हो या और?
कुछ नहीं देते हैं। हाँ, अब बीड़ी पी रहे हैं, बीड़ी बीड़ी पीते हैं।
हाँ जी। अच्छा, ठीक है, आप बीड़ी पी लो। इसके बाद थोड़ा हम ऊपर घूम के आते हैं, इससे बाद बात करेंगे आपसे।
नहीं करोगे बाबा।
कि हमसे बात करने में कोई इतराज है क्या?
सुबह करेंगे, सुबह।
सुबह करेंगे, ठीक है।
पूजा पाठ का टाइम हो गया ना।
Okay okay. तो गुस्सा तो नहीं हुआ बाबा?
नहीं, गुस्सा नहीं, सुबह बैठेंगे आराम से।
ठीक। ବର୍ତ୍ତମାନ ଗାଇସ୍, ଆମେ ଟିକେ ଆସିଗଲୁ ଖଣ୍ଡଗିରି ପାହାଡ଼ର ମିଡ଼ିଲ୍ ଷ୍ଟେଜ୍ ଟୁ ହନୁମାନ ମନ୍ଦିର ପାଖକୁ। ଏ ହନୁମାନ ମନ୍ଦିର ପାଖରେ ସବୁ ବାବା।
ଚାରିପଟ ତମେ ତମର ଯାହା ବୁଝି।
ସୋ ଗାଇସ୍, ବର୍ତ୍ତମାନ ଆମେ ଖଣ୍ଡଗିରି ମନ୍ଦିର ସେଣ୍ଟରରେ ହନୁମାନ ମନ୍ଦିର ପାଖରେ ବାବାଙ୍କର ସବୁ ସହିତ କଥାବାର୍ତ୍ତା କରାଇଲୁ, ପ୍ଲସ୍ ବର୍ତ୍ତମାନ ହନୁମାନ ମନ୍ଦିର। ଜୟ ମାତାଜୀ।
ଦେଖନ୍ତୁ ବର୍ତ୍ତମାନ କୁମ୍ଭମେଳାର ଭିଡ଼। ଅବି ଆମେ ଖଣ୍ଡଗିରି ମିଡ଼ିଲରେ କିଛି ବାବା ଅଛନ୍ତି। ଉପରକୁ ବି ଆଉ ବାବାଜୀ ଅଛନ୍ତି ନା କ'ଣ? ଏଇ ଯେ ବାବାଜୀ ଏଇତକ, ଆଉ ଉପରକୁ କେହି ନାହାନ୍ତି ନା? ଇଏ କ'ଣ ବାବା, ଇଏ କେଉଁଟା? ଯେଉଁ ଉଦୟଗିରି, ଆମର ଖଣ୍ଡଗିରି ଶେଷ ହେଲା, ଉଦୟଗିରି ଷ୍ଟାର୍ଟ, ଉଦୟଗିରି ସେଣ୍ଟର ଇଏ। ବର୍ତ୍ତମାନ ଯିବା ଜୈନ ମନ୍ଦିର। ବର୍ତ୍ତମାନ କୁମ୍ଭମେଳାର ଯଜ୍ଞ ଚାଲିଛି, ଆହୁତି। ଦେଖନ୍ତୁ, ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ ହେଇଛି ଏଠି। ବାବାମାନେ ମହା ବିଶ୍ୱଶାନ୍ତି ମହାଯଜ୍ଞ କୁମ୍ଭମେଳାର। जा, ये बाबा को नमस्कार दिया।